ଗୁର୍ଜୁଙ୍ଗ ପଞ୍ଚାୟତରେ ଭାରତୀୟ ମାନବାଧିକାର ସଚେତନ ସଂଘର ବୈଠକ। ଭବାନୀପାଟଣା, 17 ଡିସେମ୍ବର। ଆଜି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଗୁର୍ଜୁଙ୍ଗଠାରେ ଭାରତୀୟ ମାନବାଧିକାର ସଚେତନ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମାନବାଧିକାର ସଚେତନ ସଂଘର ନିର୍ଦ୍ଦେଶକ ସୁକାନ୍ତ ପଣ୍ଡା, ରାଜ୍ୟ ସଦସ୍ୟ ଗୋଲାପ ଜେନା, ଜିଲ୍ଲା ସଭାପତି ଧରଣୀଧର ସାହୁ, ଋଷିକେଶ ସାହୁ, ରାଉରକେଲା ସଭାପତି, ଭବାନୀପାଟଣା ବ୍ଲକ ସଭାପତି ଗିରିଧାରୀ କେତକୀ, ପ୍ରିୟତମା ବାଗ ସମେତ ବିଭିନ୍ନ କୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତା ତଥା ପଞ୍ଚାୟତବାସୀ, ମହିଳା କର୍ମକର୍ତ୍ତା ଉପସ୍ଥିତ ରହିବା ସହ ଅତିଥିମାନଙ୍କୁ ପ୍ରଥମେ କୀର୍ତ୍ତନ ବାଦ୍ୟ ବଜା ବଜାଇ ସ୍ୱାଗତ କରାଯାଇଥିଲା। ଗ୍ରାମ ପରିକ୍ରମା ପରେ ପଞ୍ଚାୟତଠାରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ପୂଜକ, ପୁରୋହିତ ସଂସ୍କୃତି ପରମ୍ପରାକୁ କିପରି କଳାକାରମାନେ ବଞ୍ଚାଇ ରଖିଥିଲେ ମଧ୍ୟ କଳାକାରମାନଙ୍କ ଆର୍ଥିକ ସହାୟତା ପାଇପାରୁନାହିଁ, ନିଜର ମୌଳିକ ଅଧିକାରକୁ କିପରି ପାଇପାରିବେ, ସଂଘବଦ୍ଧ ଭାବରେ ଏକତା ହୋଇ ସରକାରକୁ ନିଜର ନ୍ୟାଯ୍ୟ ଦାବି, କଳାକାର ଭତ୍ତା ଇତ୍ୟାଦି ସରକାର ଯୋଜନାକୁ ତୃଣମୂଳରେ ଜଣାଇବାକୁ ସଚେତନ କରାଯାଇପାରିବ। ସମସ୍ତେ ଏହି ଭାରତୀୟ ମାନବାଧିକାର ସଚେତନ ସଂଘରେ ସାମିଲ ହୋଇ ସମସ୍ତେ ଏକ ହେବାକୁ ଆହ୍ୱାନ କରାଯାଇଥିଲା। ସଭାରେ ଅନେକ ସଭ୍ୟମାନଙ୍କୁ ପରିଚୟ ପତ୍ର, ଆଇଡି କାର୍ଡ ପ୍ରଦାନ ସହ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଭାପତିଙ୍କୁ ଶ୍ରେଷ୍ଠ ସଭାପତି ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଧନଞ୍ଜୟ ଗହିର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।